On Wheel to encourage and innovate steps towards women empowerment. Around 50 women participated in this motorcycle rally. Present in the rally, Latika Pradhan, chairperson of State Social Welfare Board, said that many times this type of rally held, but 1500 covering long rally will be first in Indian history. And also there are many different foundations who stand in support of this rally. Women also being felicitated by State Social Welfare Board.
Bike ର୍ୟାଲିର ଯିଏ ମୋଟିଭେଟର ବସନ୍ତ ବାବୁଙ୍କ ସହିତ, ସିଏ ସେତେବେଳେ ଗୋଟେ କନସେପ୍ଟ ନେଇଥିଲେ, ଗୋଟେ ରିସର୍ଚ୍ଚ ହେଇଥିଲା ଯେ ସାରା ଭାରତବର୍ଷରେ ଓମେନ୍ ମାନଙ୍କର କୌଣସି ର୍ୟାଲି, ବାଇକ୍ ର୍ୟାଲି ଆଜି ପର୍ଯ୍ୟନ୍ତ ହେଇନାହିଁ। ବିଭିନ୍ନ ଜାଗାରେ ହେଇଛି, ଯେଉଁଟାକି 10 କିଲୋମିଟର, 15 କିଲୋମିଟର, 50 କିଲୋମିଟର ଭିତରେ ସୀମିତ। ଏତେ ବଡ଼ 1500 କିଲୋମିଟରର ଦୀର୍ଘ ଯାତ୍ରା ଇତିହାସ, ଭାରତ ଇତିହାସରେ ବୋଧେ ଇଏ ପ୍ରଥମ ହେବ। ଏବଂ ୟାକୁ ଏନକରେଜ୍ କରିବା ପାଇଁ ବିଭିନ୍ନ ଅର୍ଗାନାଇଜେସନ୍, ଜଲାନ ଫାଉଣ୍ଡେସନ, ଲାୟନ୍ସ କ୍ଲବ, MCL ଯେଉଁ ଭଳିଆ ସାହାଯ୍ୟର ହାତ ବଢ଼ାଇଛନ୍ତି, ଆମେ ମଧ୍ୟ ଏଇମାନଙ୍କୁ ଏନକରେଜ୍ କରିବା ପାଇଁ ଷ୍ଟେଟ୍ ସୋସିଆଲ ୱେଲଫେୟାର ବୋର୍ଡ଼ ତରଫରୁ ଆଜି ଆମେ ଗୋଟେ ଛୋଟିଆ ରିସେପସନ୍ ତାଙ୍କମାନଙ୍କ ପାଇଁ ରଖିଛୁ। ଏବଂ ଭୁବନେଶ୍ୱରରେ ମଧ୍ୟ ଆମେ ଏଇ ମେସେଜ ଦେବା ପାଇଁ ଚାହୁଁଛୁ ଯେ ମହିଳାମାନେ କୌଣସିଥିରେ କମ୍ ନୁହନ୍ତି, ଆମକୁ ଛୋଟ ବୋଲି ଚିନ୍ତା ନ କରାଯାଉ, ସବୁ କ୍ଷେତ୍ରରେ ଆମେ ସକ୍ଷମ ଅଛୁ।
ମୁଁ ଏଇ ଓମେନ୍ ମୋଟର ବାଇକ୍ ରାଲିରେ ଜଣେ ରାଇଡର। ଆଉ ଆମେ ରାଉରକେଲାରୁ 12 ତାରିଖରୁ ବାହାରିଥିଲୁ। 12 ତାରିଖରୁ ବାହାରିକି ଆମେ ବଡ଼ଗାଁରେ ପହଞ୍ଚିଥିଲୁ। ବଡ଼ଗାଁରେ ଆମକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇକି ସେଇଠି ଆମେ ଲଞ୍ଚ କରିକି ପୁଣି ଆମେ ସମ୍ବଲପୁର ବାହାରିଥିଲୁ, ତା ଅନୁଗୁଳ। ଆମର ମୋଟୋ ହେଉଛି ସେଫ୍ ଫରେଷ୍ଟ, ରୋଡ ସେଫ୍ଟି ଆଉ କ୍ଲିନ୍ ଆଣ୍ଡ ଗ୍ରୀନ୍ ଓଡ଼ିଶା, ନାରୀ ସଶକ୍ତିକରଣ, ଓମେନ୍ ଏମ୍ପାୱାରମେଣ୍ଟ। ଏଇ ମୋଟୋ ନେଇକି ଆମେ ବାହାରିଛୁ। ସାରା ଓଡ଼ିଶାରେ ଆମେ ଏଇ ମେସେଜ ଦେଇ ଦେଇକି ଯାଉଛୁ। ଆମେ ରେଢ଼ାଖୋଲ ହେଇକି, ସମ୍ବଲପୁରରୁ ରେଢ଼ାଖୋଲ ହେଇକି ଆମେ କଟକ ବାରବାଟୀ ଷ୍ଟାଡିୟମରେ ଆମେ ପହଞ୍ଚିଥିଲୁ। ସେଠି ଅବଶ୍ୟ ଆମର ପହଞ୍ଚିବାରେ ଟିକେ ବିଳମ୍ବ ହେଇଯାଇଥିଲା। ସେଠି ମଧ୍ୟ ଆମମାନଙ୍କୁ ସମ୍ବର୍ଦ୍ଧନା ଦେବାର ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା। ଆଉ ସେଇଠି ଆମେ ନାଇଟ୍ ହୋଲ୍ଡ କରିକି ତା ପରଦିନ ଆମେ କଟକରୁ ବାହାରିଥିଲୁ ଭୁବନେଶ୍ୱର। ଆମେ ନିଜକୁ ବହୁତ ରାଇଡର ହିସାବରେ ବହୁତ ଭାଗ୍ୟ ମନେ କରୁଛୁ ଯେ ଆଜି ଏଇ ସଂସ୍ଥାରେ, ଏଇ ମାନବ ସେବା ସଦନ ତରଫରୁ ଆମେ ଆସିକି ଯେ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ, ଆମକୁ ବହୁତ ଭଲ ଲାଗୁଛି ଆଉ ନିଜକୁ ଗର୍ବ ମନେ କରୁଛୁ।
The message of this rally is to elimination of gender discrimination and so that women is there in all the sector of the economy. News by Adarsh Raut, News Desk, Reporters Today.